ପାଣି କାଦୁଅରେ ପଚପଚ ରାସ୍ତା। ଦେଖନ୍ତୁ କେମିତି ରାସ୍ତାର ଠାଏ ଠାଏ ଜାଗାରେ ପାଣି ଜମିକି ରହିଛି। ସେହି ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ଏହି ରାସ୍ତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାନହୁଲା ପଞ୍ଚାୟତର ସିନ୍ଦୁରଖୋଳ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଦେଖନ୍ତୁ କେମିତି ଗାଁର ମୁଖ୍ୟ ରାସ୍ତା ଖାଲ ଖମାରେ ଭର୍ତ୍ତି। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଯାଆସ ପାଇଁ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକ।
ବର୍ଷା ହେଲେ ଆଉ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ମିଳୁଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ପାଇଁ ବହୁତ ଅସୁବିଧା। ଆଉ ଗାଁକୁ ଯେଉଁ ଗାଡ଼ି ଯିଏ ଆସୁଛନ୍ତି ବାହାର ଲୋକ, ସେମାନେ ବି ସେ ଗାଡ଼ି ଠିଆ କରିକି ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆସୁଛନ୍ତି। ଆଉ ବାଇକ୍ ଫାଇକ୍ରେ ଯିବା ବି ଚାଲିକି ଯିବା ପାଇଁ ବହୁତ କଷ୍ଟ ପାଉଛନ୍ତି ସମସ୍ତେ। ଏଇ ମାଟି ଯେଉଁ ପକାଇଦେଲେ ପାଣି ଯିବା ପାଇଁ ଡ୍ରେନ୍ ଫ୍ରେନ୍ ନାହିଁ, ସେଥିଯୋଗୁଁ ପାଣିଟା ଜମିକି ରହୁଛି। ଜମିକି ରହିବା ଯୋଗୁଁ ଏଠୁ କାଦୁଅ ହେଉଛି ଗାଡ଼ି ଯିବା ଆସିବା କଲାବେଳେ।
ଆମ ସିନ୍ଦୁରଖୋଳ ଗାଁର ଗୋଟେ ଜିନିଷ ବହୁତ ଅସୁବିଧା କଲେ ରାସ୍ତା ବାଡ଼ି ହେଲା, ଗାଡ଼ି ଯେଉଁ କୌଣସି ଜିନିଷ ଆସିଲେ ଅଟକିକିରି ମାନେ ଚାଲିକି ଲୋକ ଯାଉଛନ୍ତି। ରାସ୍ତା ଯାହା ହେଲା ତ ଆମେ ଆମ ପଞ୍ଚାୟତର ଲୋକ ହିଁ ଧର କରାକରି କରୁଛି, କିନ୍ତୁ ମାଟି ପଡ଼ୁଛି। ମାଟି ପଡ଼ିଲା ଟାଇମ୍ରେ ଧର ବର୍ଷା ପୁଣି ହେଇଯାଉଛି। ବର୍ଷା ହେଲା ମାନେ ପୁଣି କାଦୁଅ ହେଉଛି। ଆଉ ଆମେ ଚାହୁଁଛୁ କ'ଣ ଆମ ଗାଁର ରାସ୍ତା ଖଣ୍ଡେ ହେଲେ ବି ଆମେ ସୁରକ୍ଷିତରେ ଚଲିବୁ। ଆଉ
ଗାଁରେ ବସବାସ କରୁଛନ୍ତି 400ରୁ ଅଧିକ ଲୋକ। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ସାଇକେଲ ଓ ଦୁଇ ଚକିଆ ଯାନ ମଧ୍ୟ ନେବା ଆଣିବାକୁ କଷ୍ଟକର ହୋଇପଡୁଛି। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସମସ୍ୟା ନେଇ ବାରମ୍ବାର ଦାବି କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଗାଁ ଆମର ତ ଯେଉଁ କାଦୁଅ ମାଟି ଅଛି, ଯିବାକୁ ଆମେ ଭାରି କଷ୍ଟ ପାଉଛୁ। ଆଉ କାଦୁଅ ପାଣି ହେଉଛି, ଆମକୁ ଟିକେ ରାସ୍ତା ଦରକାର ହଉ, ଆମେ ଝିଅ ବୋହୂ ଯିବା ପାଇଁକା ଟିକେ ଅବସ୍ଥାରେ ଅଛୁ।
ରାସ୍ତା ବାଡ଼ି କିଛି ନାହିଁ, ଭାରି ଅସୁବିଧାରେ ଆମେ ଚଳୁଛୁ। ଆସିଗର କାଦୁଅ ପାଣିରେ ଯିବା ପାଇଁ ଅସୁବିଧା ହେଉଛି। ଆଉ ରାସ୍ତା ବାଟ ଟିକେ କେମିତି ହେବ, ସରକାର ଯାଉଛି। ଆଉ ମାଟି ତ ଗାଁ ବାଲା ପକାଇବା ହେଇଛି, ଆଉ କେତେ ପଞ୍ଚାୟତରୁ ପଡ଼ିଥିଲା। ଆଉ
ରାସ୍ତା ପାଇଁ ମୋରମ ବିଛାଇ ରାସ୍ତା କାମ ସମ୍ପୂର୍ଣ୍ଣ କରିଦିଆଯାଉଛି, ଯାହାଫଳରେ ବର୍ଷା ହେଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି। ତୁରନ୍ତ ରାସ୍ତା ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ। କେବେ ଏଥିପ୍ରତି ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।